ଶନିବାର ଦିନ ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦ୍ୱାରା ପରିଚାଳିତ 2025-26 ଶିକ୍ଷାବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଉକ୍ତ ପରୀକ୍ଷା ଫଳ ପ୍ରକାଶନର ଆଜି ମହାକାଳପଡ଼ା ବ୍ଲକର ପାଞ୍ଚ ଜଣ ପରୀକ୍ଷାର୍ଥୀ A1 grade ହାସଲ କରିଛନ୍ତି। ଆଜି ମଙ୍ଗଳପୁର ହାଇସ୍କୁଲ ପରିସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ନେଇ ଭବ୍ୟ ସମ୍ବର୍ଦ୍ଧନା ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ମହାକାଳପଡ଼ା ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଗନ୍ଧର୍ବ ନାୟକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ରଞ୍ଜନ ଚୌଧୁରୀ ଯୋଗ ଦେଇଥିଲେ। ଆଜିର ଏହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ ଅକ୍ଷୟ କୁମାର ମହାପାତ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ରଘୁନାଥ ଦାସଙ୍କ ସହିତ ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ସାମନ୍ତରାୟ, ବିଚିତ୍ର ନନ୍ଦ ସାମଲ, ଅଶୋକ କୁମାର ମହାପାତ୍ର ଉପସ୍ଥିତ ଥିଲେ। A1 ପାଇଥିବା ନିଗମାନନ୍ଦ ହାଇସ୍କୁଲର ଛାତ୍ରୀ ଶୁଭଲକ୍ଷ୍ମୀ ବାଇ, ଡିଆର୍ପି ହାଇସ୍କୁଲର ଛାତ୍ର ଶୁଭଜିତ ମଣ୍ଡଳ, ବଜ୍ରବୁଢ଼ୀ ଗାର୍ଲସ ହାଇସ୍କୁଲର ଛାତ୍ରୀ କୀର୍ତ୍ତିକୃଷ୍ଣ ପ୍ରିୟଦର୍ଶିନୀ ଉଭୟ ତିନି ଜଣ 540 ଲେଖାଏଁ ମାର୍କ ହାସଲ କରିଛନ୍ତି। ସେହିପରି ବିପି ହାଇସ୍କୁଲର ଛାତ୍ରୀ ତୁଳସୀ ସ୍ୱାଇଁ 546 ମାର୍କ ହାସଲ କରି ସଫଳତାର ସହିତ A1ରେ ସ୍ଥାନିତ ହୋଇଛନ୍ତି। ସର୍ବୋପରି ଖରିନାସୀ ହାଇସ୍କୁଲର ଛାତ୍ର ଦେବଦର୍ଶୀ ମଣ୍ଡଳ 95%ରୁ ଅଧିକ ଭାବେ 571 ନମ୍ବର ରଖି ବ୍ଲକ ଟପର ହେବା ସହିତ ଜିଲ୍ଲା ଟପର ମାନ୍ୟତା ହାସଲ କରିଛନ୍ତି। A1 ପାଇଥିବା ଛାତ୍ରଛାତ୍ରୀଙ୍କ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପସ୍ଥିତ କରାଇ ପରିଶେଷରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଶିକ୍ଷାଦାନ ହେଉଥିବା ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା।
ତୁମ ନାଁ କ'ଣ ବାବା?
ଦେବର୍ଷି ମଣ୍ଡଳ। ମୁଁ ମହାକାଳପଡ଼ା ବ୍ଲକ ରାମନଗର ଗାଁ ବିଲଙ୍ଗସ୍ କରେ। ଆଉ ମୁଁ ପରୀକ୍ଷାରେ 571 ନମ୍ବର ରଖି ଡିଷ୍ଟ୍ରିକ୍ଟ ଟପର ହେଇଛି। ଏଥିପାଇଁ ମୁଁ ବହୁତ ଖୁସି। ଆଉ ଏହି ସଫଳତା ପଛରେ ମୁଁ ଶ୍ରେୟ ଦେବାକୁ ଚାହିଁବି ଆମର ଖରନାସୀ ହାଇସ୍କୁଲର ଟିଚର୍ସମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ମୋର ପରିବାର ସହାୟତା ଏବଂ ମୋର ପରିଶ୍ରମକୁ ମଧ୍ୟ। ମୁଁ ଦିନକୁ 5ରୁ 6, 7 ଘଣ୍ଟା ଭିତରେ ପରିଶ୍ରମ କରେ। ମୋ ଜୀବନ ଲକ୍ଷ୍ୟ ହେଉଛି ଇସ୍ରୋରେ ସାଇଣ୍ଟିଷ୍ଟ ହେବାର ମୋ ଲକ୍ଷ୍ୟ ରହିଛି। ଏହି ଲକ୍ଷ୍ୟକୁ ପୂରା କରିବା ପାଇଁ ମଧ୍ୟ ମୁଁ ଆପ୍ରାଣ ଚେଷ୍ଟା କରିବି।
ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଯୋଗ ଦେଲେ, କ'ଣ କହିବେ ଏନେ ଆଜ୍ଞା?
ଆଜିକାଲି ମୁଁ ବହୁତ ଗର୍ବିତ ଯେ ଆଜି ମୁଁ ଏତେ ଗର୍ବିତ ଯେ ଆମ ଅଞ୍ଚଳର ସମସ୍ତ ଶିକ୍ଷକ ବନ୍ଧୁ ଯେ ଏକାଧାରାରେ ସମସ୍ତେ ଆସୁଛନ୍ତି। ସବୁ ହାଇସ୍କୁଲ ହେଡ଼ମାଷ୍ଟର ମାନେ ସମସ୍ତେ ଆସୁଛନ୍ତି, ଯେ ହେଡ଼ମିଷ୍ଟ୍ରେସ୍ ମାନେ ଆସୁଛନ୍ତି ଏବଂ ପ୍ରାଇମେରୀ ସ୍କୁଲର ଟିଚର ମାନେ ସବୁ ଆସୁଛନ୍ତି। ଆଉ ବହୁତ ଭଲ ମାନେ ସହସ୍ରାଧିକ ଆକାରରେ ମାନେ ଆସିଛନ୍ତି, ଯେ ଶତାଧିକ ଆସିଛନ୍ତି ବୋଲି ମୁଁ ଜାଣିଲି। ଯେ ମୁଁ ଦେଖୁଥିଲି ବହୁତ ଲୋକଙ୍କର ସବୁ ଇଣ୍ଟରେଷ୍ଟ ଅଛି ଯେ ପିଲାମାନେ ଭଲ କରିଛନ୍ତି। ଆଉ ଏ ଆମ ଅଞ୍ଚଳରେ ଏକାବେଳେ ପାଞ୍ଚଟା ପିଲା ପାଇଛନ୍ତି ଯେ ସବୁ 90% ଏବଭ୍ ରଖିଛନ୍ତି, ଯାହାକୁ A1 କୁହାଯାଉଛି। ତେଣୁ ସେମାନଙ୍କୁ ଆମେ ସମ୍ବର୍ଦ୍ଧନା କଲୁ, ସେମାନଙ୍କର ଟିଚରମାନଙ୍କୁ ବି ସମ୍ବର୍ଦ୍ଧନା କରାଗଲା ଏବଂ ସେମାନଙ୍କୁ ପ୍ୟାରେଣ୍ଟସମାନଙ୍କୁ ବି ଆମେ ଅଭିନନ୍ଦନ ଜଣାଇଲୁ। ଏବଂ ସେମାନଙ୍କର ଚେଷ୍ଟା ଏବଂ ଶିକ୍ଷକମାନଙ୍କର ଯେଉଁ ଚେଷ୍ଟା ଅଛି, ସେଇ ଚେଷ୍ଟାରେ ଯେ ଆମ ଅଞ୍ଚଳ ଏତେ ଉପରକୁ ଯିବ ବୋଲି ମୁଁ ଆଶା କରିନଥିଲି। ବହୁତ ଭଲ ଲାଗିଲା ଯେ ସବୁ ଟିଚରମାନେ ସହଯୋଗ ଅଛି ଏବଂ ଭଲ ପଢ଼ାଉଛନ୍ତି, ପିଲାମାନେ ଭଲ କରୁଛନ୍ତି। ତେଣୁ ଆଶା କରେ ସେ ପିଲାମାନେ ଭଲ କରନ୍ତି।
ଆପଣ ପରିଚୟ ଦେବେ।
My name is Tulasi Swain. The name of my school is Vishnu Prasad Government High School, Anduli. I am from Mahakalapada block. No, I want to be a doctor in my future. ସଫଳତା ପାଇବାକୁ ହେଲେ ଆମକୁ ଗୋଟେ କନସିଷ୍ଟାନ୍ସି ଆଉ ମୋଟିଭେସନ୍ ଦରକାର। ସବୁବେଳେ କଣ୍ଟିନ୍ୟୁ ଲର୍ଣ୍ଣିଂ କରିବାକୁ ପଡ଼ିବ। ଆମେ ସବୁବେଳେ ପାଇଁ କ'ଣ ମାନେ ଆଜି ପାଠକୁ ଆଜି ସରିବାକୁ ଚେଷ୍ଟା କରିବା, କିନ୍ତୁ ଆମେ ଆଜି ପଢ଼ିବା, ପୁଣି କାଲି ପଢ଼ିବାନି, ପୁଣି ତା ପରଦିନ ପଢ଼ିବା, ଏମିତି ହେଲେ ସଫଳତା ମିଳିପାରିବ ନାହିଁ। ସବୁବେଳେ ପାଇଁ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ କରିବାକୁ ପଡ଼ିବ। ଆଉ ଏ ସଫଳତା ପଛର ରହସ୍ୟ ଯଦି ମୁଁ କହିବି, ମୁଁ ସବୁ ଶ୍ରେୟ ମୋ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି। ତାଙ୍କର ଗାଇଡ଼ ପାଇଁ ମୁଁ ଆଜି ଏଇ ସକ୍ସେସ୍ ପାଇପାରିଛି। ଆଉ
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।